ଜୟ ଭୀମ। ମୋର୍ ନାଁ ଟିଙ୍କୁ ଅଗର, ମୁଇଁ ଭୀମ ଆର୍ମିର ଗୋଡ଼ଭଗା ଜୋନ୍ ପ୍ରେସିଡେଣ୍ଟ। ଆଜି ରାସ୍ତା ଆମେ 6 ବଜେରୁ 5 ବଜେ ତକ ରାସ୍ତାରୋକ କଲୁନ। ତ ସମସ୍ତ ଆମର ଭୀମ ଆର୍ମି ଟିମ୍, ଆମର ଦଳିତ ଏକତା ମଞ୍ଚ, SC, ST ସମସ୍ତେ ଏକ ହେଇକରି, ମିଳିତ ହେଇକରି ଆମେ ଏଇ ଷ୍ଟ୍ରାଇକ୍ ଆଜି ସଫଳ କଲେ। ବହୁତ ଶାନ୍ତି ଶୃଙ୍ଖଳା ରଖିକରି ସବୁ ଭାଇମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସମସ୍ତ ଦୋକାନ ବଜାର, ପୁଲିସ ପ୍ରଶାସନ, ମିଡ଼ିଆ ଭାଇମାନେ ଆମକେ ସମସ୍ତେ ସହଯୋଗ କରୁଛନ୍। ଆମେ କେନ୍ସି ପବ୍ଲିକକେ ମିସବିହେଭ୍ ନାଇଁ କରି ସମସ୍ତେ ଆମକୁ ସହଯୋଗ କରିଛନ୍। ଆମେ ବି ତାହାକୁ ସହଯୋଗ କରିଛନ୍। ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବେ ଏଇ ଷ୍ଟ୍ରାଇକ୍ଟା ହେଇଥିଲା। ଆର୍ ଏଇ ଷ୍ଟ୍ରାଇକ୍ ଏତ୍କି ଆମେ ବନ୍ଦ କରୁଛୁ। ଆରୁ ଆଗାମୀ ଦିନରେ ଆଉ ସରକାର ଯଦି ଇ ଷ୍ଟ୍ରାଇକ୍, ଆଜି ଷ୍ଟ୍ରାଇକ୍ କରିଛୁ, ଯଦି ଆମର ଇ ଆନ୍ଦୋଳନକେ କଥାକେ ଯଦି ସରକାର ଯଦି ନାଇଁ ଶୁଣଲେ, ଆଗାମୀ ଦିନରେ ଆରୁ ଭୟଙ୍କର ଆନ୍ଦୋଳନ ହେବା ବୋଲିକରି ଆମେ ଫେର୍ ଇନୋ ଫେର୍ ପ୍ରୟାସ କରୁ କରୁ ଜାରି କରୁଛୁ ଆଉ ସମସ୍ତଙ୍କୁ ଆହ୍ୱାନ ଦଉଛୁ। ସମସ୍ତଙ୍କୁ ଧନ୍ୟବାଦ ଆଉ ସପ୍ରେମ ଜୟ ଭୀମ।
ଜୟ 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 ଭୀମ। ଜୟ ଭୀମ, ଜୟ ଭୀମ। ଜୟ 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 ଭୀମ।
ଆଉ ଆଜି 21 ଅଗଷ୍ଟ ଭାରତ ବନ୍ଦର ଅର୍ଥ ହେଲା ଯେ ଗତ ଅଗଷ୍ଟ 1 ତାରିଖ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଅଗଷ୍ଟ 1 ତାରିଖ ଗୋଟେ ରାୟ ଦେଲେ ଯେ SC ST ଆରକ୍ଷଣରେ କ୍ରିମିଲେୟାରର ବ୍ୟବସ୍ଥା କରାଯିବା। ତାର ଅର୍ଥ ଜାତି ଉପରେ ଜାତି, କୋଟା ଉପରେ କୋଟା। ଯେନ୍ ସମୟରେ 1931ରେ ଇ ଦେଶରେ ପ୍ରଥମ ଜନଗଣନା ହେଇଥିଲା, ଆଉ 1935ରେ ଇ ଭାରତରେ ରିଜର୍ଭେସନର ବ୍ୟବସ୍ଥା କରିଥିଲା। ଆଜିଟା ରିଜର୍ଭେସନ ନୁହେଁ ସେ, ସେଟାକେ ଆଧାର କରିକିରି, ଜାତିକେ ଆଧାର କରିକିରି ରିଜର୍ଭେସନର ବ୍ୟବସ୍ଥା କରାଗଲା ଭାରତରେ। ଆଉ ଆଜି ଯେନ୍ ସୁପ୍ରିମକୋର୍ଟର ଇ ରାୟକେ ସମସ୍ତ ବହୁଜନ ସମାଜ, SC, ST ସବେ ଆମେ ବିରୋଧ କରିକିରି ଆଜି 12 ଘଣ୍ଟିଆ ଭାରତ ବନ୍ଦର ଡାକରା ଦେଇଥିଲୁ। ଆର୍ ଇ ଭାରତ ବନ୍ଦର ଡାକରା ସମସ୍ତଙ୍କର ସହଯୋଗରେ ହେଇଥିଲା। ଇ ଅଞ୍ଚଳର ଜନସାଧାରଣ, ଇ ଅଞ୍ଚଳର ଯୁବକମାନେ, ଇ ଅଞ୍ଚଳର ବୁଦ୍ଧିଜୀବୀମାନେ, ଇ ଅଞ୍ଚଳର ପୋଲିସ ମାନେ, ଇ ଅଞ୍ଚଳର ଜିଲ୍ଲା ପ୍ରଶାସନ ବାଲେ, ଇ ଅଞ୍ଚଳର ମିଡିଆ ବନ୍ଧୁ ବାଲେ, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସମର୍ଥନରେ ଇ ଭାରତ ବନ୍ଦ ଆଜି ପର୍ଯ୍ୟନ୍ତ ଏତେ ସମୟ ତକ ସମର୍ଥନ ହେଇଥିଲା, ସଫଳ ହେଇଛେ, ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହେଇଛେ। ତ ଯେନ୍ ମାନେ ଆଜି ଆମେ ଷ୍ଟ୍ରାଇକ୍ କରିଥିଲୁ, ବିଭିନ୍ନ ସଂଗଠନ, ଭୀମ ଆର୍ମି, SC ST action କ୍ରିୟାନୁଷ୍ଠାନ କମିଟି ଏବଂ ଯେନ୍ 40-50ଟା ଆମର ଓଡ଼ିଶାର ଆମେ ଥିଲୁ ସବୁ ସଂଗଠନ, ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଖାସ କରି ମିଡିଆ ବନ୍ଧୁ, ପୁଲିସ ପ୍ରଶାସନ ଆର୍ ଏ ଅଞ୍ଚଳର ଜନସାଧାରଣ ମାନଙ୍କୁ, ଦୋକାନ ବଜାର ମାନଙ୍କୁ, ଯେ ଆପଣମାନେ ଆମର କଥା ରଖିକିରି ଆପଣଙ୍କର ଦୋକାନ ବଜାରକେ ବନ୍ଦ ରଖିଲେ। ଆର୍ ମୁଇଁ ଖାସ କରି ଧନ୍ୟବାଦ ଦେମି ଆମର ଯେନ୍ ଗୋଡ଼ଭଗା ଟିମ୍ ଅଛେ ଭୀମ ଆର୍ମିର, ଟିଙ୍କୁ ଆଜ୍ଞା ହେଲେ, ସଞ୍ଜୟ ଆଜ୍ଞା ହେଲେ, ଆର୍ ଟୋଟାଲ ଆମର ଟିମ୍ ଯେନ୍ ଆମର ଇନ ଅଛନ୍, ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ଆର୍ ଆଜିର ଏଇ ବନ୍ଦରେ ଆପଣମାନେ ବହୁତ ମେହନତ କରିକିରି, ପରିଶ୍ରମ କରିକିରି ଆପଣମାନେ ଏଇ ବନ୍ଦକେ ସଫଳ କଲେ, ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ। ଆମେ ପ୍ରୟାସ କରମୁ ଯେ ଯେତେବେଲେ ବି ଇଟା ଇହାଦେ ଛଡ଼ା ଯିବା, ଇନ ଇ ରୋଡ ରାସ୍ତା ଖାଲି କରାଯିବା, ଆମେ ପୁଲିସ ପ୍ରଶାସନକୁ ଅନୁରୋଧ କରମୁ, ସେମାନେ ପହଲା କାରକେ ଛାଡ଼ିଦେବେ, ସେମାନେ ପହଲା ଆମ୍ବୁଲାନ୍ସକେ ଛାଡ଼ିଦେବେ, ତାର ସାଙ୍ଗେ ଯେତ୍କି ବି ଇନ ଟ୍ରକ୍ ମାଲଗାଡ଼ି ଅଛେ ତାହାକେ ଛାଡ଼ବେ, ଆର୍ ଇନର ବାତାବରଣକେ ଫେର୍ ଯେନ୍ତା ଥିଲା ହେନ୍ତା ଆନବେ। ଏତ୍କି କହିକିରି ଆମର କଥା କେନ ରଖୁଛୁ। ଆଉ ଆପଣମାନଙ୍କୁ ଆଉ ଥରେ ବିଶେଷ ବିଶେଷ ଧନ୍ୟବାଦ ପୁରା ଟିମ୍କେ, ମିଡିଆ ବନ୍ଧୁକେ, ପୁଲିସ ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ, ବରଗଡ଼ର ସମସ୍ତଙ୍କୁ, ଜନସାଧାରଣକେ, ଏଇ ଅଞ୍ଚଳର ଗୋଡ଼ଭଗାର ଦୋକାନ ବଜାର ବାଲେକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଜି ଆମର ସାଙ୍ଗେ 6ରୁ ଆଜି ଏତେବେଳେ ତକ ଅଛନ୍, 10 ଘଣ୍ଟା ଅଛନ୍, ତ ଆପଣମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆର୍ ଇ ବନ୍ଦକେ ଆମେ ଇନୁ କୋହଳ କରୁଛୁ। ଆପଣମାନେ ୱାନ୍ ବାଇ ୱାନ୍ ଇହାଦେ ଗାଡ଼ି ମଟର ଯିବା ଆସିବା ଗମନାଗମନ ଆରମ୍ଭ କରୁଛୁ। ହେଥିର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ବିରସା, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ବିରସା, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ କାଂଶୀରାମ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ଜୟ ଫୁଲେ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ରବିଦାସ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ଘାସିଦାସ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ସାବିତ୍ରୀ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ଫାତିମା, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ବହୁତ ବହୁତ ଧନ୍ୟବାଦ।